ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ଭଲ ପାଇବାର ଆଉ ଆଶୀର୍ବାଦ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ଭଲ୍ ଅଛେଁ। ଆଉ ଆଜକା ମୁଇଁ ଇଟା ଶାଶ୍ ବୋହୂ ଦୁଇ ଲୋକ ମିଶିକିରି ଆମେ ଏଇଟା ମୁନଗା ଶାଗ୍କେ ଚତରଉଛୁଁ, ଚତରଉଛୁଁ ମାନେ ଉଡୁଛୁଁ। ଆଉ ଆପଣମାନେ ବହୁତ କହିଥିଲେ ମୁନଗା ଶାଗର ରେସିପି ଦେବ ଦିଦି ବୋଲି, ତ ଆଜକା ଏଇଟା ମୁଇଁ ଆପଣମାନଙ୍କୁ ମୁନଗା ଶାଗର ରେସିପିଟା ଦେମି। ଆଉ ଆଶା କରୁଛେଁ ଆପଣମାନଙ୍କୁ ବହୁତ ହି ଭଲ୍ ଲାଗ୍ବା। ଆଉ ଇ ଶାଗ୍କେ କିନି ବହୁତ କଷ୍ଟେ ତୁଲା ହେଇଛେ, ଚଢ଼ି ନା ବନୁଥାଇ, କିଛି ନା କରି ବନୁଥାଇ, ଫିର୍ ଭି ମହାରାଜକେ କହିଲି ବେଲେ ସେ ଚଢ଼ିକିରି ତୁଲିଛନ୍। ଆଉ ବହୁତ ଦିନ, 2-4 ଦିନ ହେଲାନ ମୋତେ କହୁଛନ୍ କାଇଛି ଦେଖାଲ, କାଇଛି ଦେଖାଲ। ତ ହେଥିଲାଗି ମୁଇଁ ଆଜି ଏମାନଙ୍କୁ କହିଲି କି ଯେନ୍ତା କରି ହେଲେ ଆଜକା ତୁଲ, ମୁଇଁ ନାଇଁ ଜାନେ ବୋଲିକିରି। ତ ବୁପରା ଏଇଟା ତୁଲି ତୁଲା କରି ଆନି ଦେଇଛନ୍। ଆଉ ତାପରେ ମୁଇଁ ଏଇଟା ରୁଚି ରୁଚା ଦେମି। ଆଉ ଏଥିର୍ଲାଗି ଆପଣମାନେ ଗୋଟେ ଲାଇକ୍ଟେ ଦେବେ ହିଁ ଦେବେ। ଆଉ ହେତେ କଷ୍ଟେ ତୋଲା ହେଇଛି ଆପଣମାନଙ୍କର ରିକ୍ୱେଷ୍ଟ ଲାଗି ଖାଲି। ଆଉ ହେଥିର୍ଲାଗି ଲାଇକ୍ ଗୋଟେ ତ ଆପଣମାନେ ବିନା ଲାଇକ୍ କରି ବିଲକୁଲ ନାଇଁ ଯିବେ, ଲାଇକ୍ଟେ ସିଓର କରିବେ। ତ ଦେଖୁନ୍, ଇନ କିନି ଭଲସେ ରୁଚି ଦେଇଛେ ମୁନଗା ଶାଗ୍କେ। ତାପରେ ଯିମା କିଚେନ୍କେ।
ଆଉ ଇହାଦେ ଇଟା ମୁନଗା ଶାଗ୍କେ ମୁଇଁ ବାଛିକରି ଆନିଛେଁ, ଆଉ ଇହାଦେ ଯାଉଛେଁ ଭାଜ୍ମି। ଟାଇମ୍ ହେଲାନ ଇଟା 12 ବାଜିଛି। ଆଜକା ଦିନ ହଉଛି ରବିବାର। ରବିବାର ଦିନ ଆଜକା 12 ତାରିଖ। ଆଉ ମୁଇଁ ଯାଉଛେଁ ଇହାଦେ ଶାଗ୍ ଭାଜ୍ମି। ଆଉ ବହୁତ ଦିନୁ ଗୋଟେ ରିକ୍ୱେଷ୍ଟ ଥିଲା, ବହୁତ ଜଣ ଥିଲେ ରିକ୍ୱେଷ୍ଟ କରୁଥିଲେ କି ଦିଦି ମୁନଗା ଶାଗ୍ ଟିକେ ଦେଖାବ, ମାନେ ସଜନା ଶାଗ୍ ଟିକେ ଦେଖାବ କେନ୍ତା କରସ ଯେ କହିକିରି। ତ ମୁଇଁ ଭାବିଲି ଚାଲ ଆଜକା ବନାମା। ଆଉ ଆମର ମହାରାଜକେ କହିଥିଲି କି ଟୁଲି ଆନିଦେବ କହିକିରି, କାହିଁ ବୋଲେ ଗଛଟା ଯେନ୍ ଅଛେ କିନି ପାଏନ୍ ବର୍ଷିସି ବୋଲେ ଦେଖବ ଟିକେ ସର୍ଲା ହେଇଯାଇଥିସି, ତ ହେଥିର୍ଲାଗି ସେ ନା ଚଢ଼ୁଥାଇ। ତ ଆଜକା ମୁଇଁ କହିଲି, ବହୁତ କଷ୍ଟରେ ତୁଲିଛନ୍। ଏଇଟା ବହୁତ ବଢ଼ିଆ ଏନା ଦେହ ଲାଗି ମୁନଗା ଶାଗ୍, ବହୁତ କିଛି ଥିସି ମୁନଗା ଶାଗ୍ ଭିତରେ। ତ ଚାଲ ଫେର୍ ମୁଇଁ ଖୁରିଗିନା ଗୁଡ଼ା ଅଛି ମାଞ୍ଜି ଦେସି। ଆଉ ଖୁରିଗିନା ବେଲେ ସକାଲେ କିନି ମୁଇଁ ଇଟଲି ବନେଇଥିଲି, ଇଟଲି ସାମ୍ବର ଚଟନି। ତ ସେ ଭିଡ଼ିଓଟା ତ ଆପଣମାନେ କାଲିନୁ ଦେଖି ସାରିଥିବେ ନ। ତ ସେଥିର୍ ଖୁରିଗିନା ମାନେ ଏଇଟା ଗଦେଇଛେଁ ଦେଖୁନ୍। ତ ଏଇଟାକେ ସବୁ ଇହାଦେ ମୁଇଁ ମାଞ୍ଜମି ଯାଉଛେଁ, ଆଉ ମାଞ୍ଜିକରି ତାପରେ ଦାଏଲ୍ ଭାତ ହେଇଛେ। ଦାଏଲ୍ ଭାତ ବୋଲେ କାଣା କରିଛେଁ ମୁଇଁ ଆଜକା କହେମି କେ, ଆଜକା ମୁଇଁ ଦାଏଲ୍ ନା ରାନ୍ଧି, ମୁଇଁ ଯେନ୍ ଡାଲମା ବନେଇଥିଲି ସେଟାକେ ନ ଦାଏଲ୍ ଲେଖେ ଖାଇଦେମୁ ଆମେ।
ଆଉ ଇନ ମୁଇଁ ଏଇଟା ଧୁଇବାର୍ ଲାଗି ଗୁଟେ ଗଞ୍ଜଟେ ବହରଉଛେଁ। ଭଲସେ ପରିଛା କରି ଧୁଇ ନେମା, ଗଞ୍ଜ ଥି ବୁତରେଇ ନେମା ଘାଏ ବାଗିର୍, ତାପରେ ଦୁଇଥର ତିନିଥର କରି ଧୁଇଦେମା ଶାଗ୍କେ। ଆଉ ଶାଗ୍କେ ଯେତେବେଲେ ବି ଆପଣମାନେ ମୁନଗା ଶାଗ୍ ଖଡ଼ିବେ କିନି, ଆପଣମାନେ ଧ୍ୟାନ ରଖିବେ ଯେ ଖାଇବାର୍ 10 ମିନିଟ୍ ଆଗନୁ ଆପଣମାନେ ଶାଗ୍କେ ଖଡ଼ିବେ, କାଁଜେ ବୋଇଲେ ଏଇଟା କିନି ଗରମ ଗରମ ଖାଇଲେ ବେଶୀ ଭଲ୍ ଲାଗ୍ସି। ଆଉ ଶୀତଲି ଗଲେ କିନି ଭଲ୍ ନାଇଁ ଲାଗେ, ବିଲକୁଲ ଭଲ୍ ନାଇଁ ଲାଗେ। ଆପଣମାନେ ଥରେ ଟ୍ରାଏ କରିବେ, ଦେଖିବେ ଗରମ ଗରମ ଖାଇବେ ଯେ କେନ୍ତା ସ୍ୱାଦ କର୍ବା, ଆଉ ଥଣ୍ଡା ହେଇଗଲେ ବିଲକୁଲ ସ୍ୱାଦ ନା କରେ। ତ ଆଉ ମୋର୍ ମା କିନି, ମୁଇଁ ମୋର୍ ମା ଘରେ ଥିଲି ବେଲେ ମୁନଗା ଶାଗ୍ ନାଇଁ ଖାଉଥାଇ। କାଏଁ ନାଇଁ ଖାଉଥାଇ କହେମି କେଁ, ମୋର୍ ମା କିନି କେତନିଟି ଭାଜି ନିଏ ଶାଗ୍କେ ଯେ କିନି ପିତା କରେ କେତନିଟି, ମାନେ ପିତା ପିତା ଲାଗ୍ସି ଦେଖବ ଜହ ଭାଜିଥିଲେ। ତ ଆପଣମାନେ ହେନ୍ତା ବିଲକୁଲ ନାଇଁ କରବେ। ମୁନଗା ଶାଗ୍ କିନି ବସ୍ 5 ମିନିଟ୍ ବି ନାଇଁ ଲାଗେ ଆଉ ହେଇଯାଏସି, ଆଉ ଗରମ ଗରମ ହିଁ ଭାଜିକିରି ଖାଏବେ। ତ ଇନ କିନି ମହାରାଜକେ ଇଟା କହିଲି ମୁଇଁ ଟିକେ ଦିଅନ କରି କୁରା ଲାଗ ବୋଲିକିରି। ତ ଏଇଟା ବୁପରା ପିଆଜ ପୁଜିକେ ବହରଉଛନ୍ ଆଉ ଲେସୁନ୍, ତ ଏଇଟାକେ ଚତରାବେ। ତ ମୁଇଁ କହିଲି ଲେସୁନ୍ ଆଉ ପିଆଜକେ ଚତରେଇକିରି କାଟିକିରି ଥୁଇ ନିଅ, ଆଉ ମୁଇଁ ଇଆଡ଼େ ବରିକେ ବି ଗୁଣା କରିକିରି ଥୁଇ ନେସି। ତାପରେ ସିଧା ଖାଇବାର୍ 5-10 ମିନିଟ୍ ଆଘନୁ ମୁଇଁ ଭାଜ୍ମି ଆଉ ଖଡିମି। ଆମର୍ ଇନ ଖଡିବା, ଖଡିମୁ ବୋଲସନ୍, ଭାଜ୍ମି ନା କହନ୍, ଖଡିମା ବୋଲସନ୍। ଆଉ ତାପରେ ଖଡିକିରି ଖାଇଦେମା ଆଉ ବହୁତ ଭଲ୍ ଲାଗ୍ବା। ଆଜକା ବେଶୀ କିଛି ତୁନ୍ ଶାଗ୍ ନାଇଁ ରାନ୍ଧି, କାଁଜେ ସକାଲେ ମୁଇଁ କିନି ଇଟଲି ସାମ୍ବର କରିଥିଲି, ତ ହେଟା ଟିକେ ହେଭି ହେଇଯାଇଛେ। ଆଉ ଇନେ ଦେଖୁନ୍, ମୁଇଁ କଢ଼େଇଟେ ବସେଇଛେଁ, କଢ଼େଇରେ ବଡ଼ି ଦେଇଦେଲି ଆଉ ଚୁରି ଦେଇଛେଁ ବଡ଼ିକେ। ଆଉ ଆପଣମାନେ ଚାହିଁଲେ ଗୁଟା ବି କରିପାରିବେ, ମୁଇଁ ଚୁରି ଦେସି ବେଲି। ଆଉ ଚୁରଲେ କାଣା ହେସି ନା, ଟିକେ ଗୁଣାଟା ଜହ ଜଲ୍ଦି ହେଇଯାଏସି ଆଉ ଟିକେ ଗୁଟାଟା ଟିକେ ଲେଟ୍ରେ ହେସି, ତ ହେଥିଲାଗି ଟିକେ ପ୍ରୋବ୍ଲେମ୍ ହେସି। ହେଲେ ମୁଇଁ ଚୁରି ଦେଇଛେଁ ହେଲେ ବି। ତ ଦେଖୁନ୍, ଇନ ତେଲ୍ ଦେଇଦେଲି। ତେଲ୍ ଦେଲା ପରେ ସୋର୍ଷୋ, ଆଉ ସୋର୍ଷୋ ଦେବେ ହିଁ ଦେବେ, ଭଲ୍ ଲାଗ୍ସି ଏଥି ସୋର୍ଷୋ ଦେଲେ। ତାପରେ ସୋର୍ଷୋକେ ଫୁଟବାର୍କେ ଦେମି। ଆଉ ତାପରେ ଇନ ଆମେ ଲେସୁନ୍କେ ଦେଇଦେମା। ଲେସୁନ୍ ଟିକେ ବେଶୀ ନେବେ, ପିଆଜ ବି ଟିକେ ବେଶୀ ନେବେ। ଆଉ ଆପଣମାନେ ଚାହିଁଲେ ଖାଲି ଲେସୁନ୍ କି ଖାଲି ପିଆଜରେ ବି ବନେଇ ପାରବେ। ମୁଇଁ ଦୁଇଟା ଦେଇ ଦଉଛେଁ। ଆଉ ତାପରେ ଏଇଟାକେ ଭଲସେ ଭାଜିଦେମା ଲାଲ ହେବାର୍ ତକ୍।
ଆଉ ତାପରେ ଶୁଖା ମିର୍ଚା ଦୁଇ ଖଣ୍ଡ ଖୁଣ୍ଟିକିରି ଦେଇଦେମା, ଫ୍ଲେଭର୍ ଆଏବା, ଫ୍ଲେଭର୍ ଆଏସି ବହୁତ ବଢ଼ିଆ। ଆଉ ଶାଗ୍ ଥି ଦେଖିବେ, ମିର୍ଚାକେ କିନି ଟିକେ ମାନେ ଛେଙ୍ଗା କରିକିରି ତାର ବିହନ ମାନଙ୍କୁ ପକେଇଦେବେ ତେଲ୍ ଥି, ବହୁତ ବଢ଼ିଆ ବହୁତ ବଢ଼ିଆ ଫ୍ଲେଭର୍ ଆଏସି। ଆଉ ତାପରେ ମୁଇଁ ଇନ କିନି ଦେଇ ଦଉଛେଁ ବରି, ଯେନ୍ଟାକି ଗୁଟା ଗୁଟା ରହିଯାଇଛେ। ଗୁଣାଟା ତ ଲାଲ୍ ହେଇଯାଇଛେ, ବାକି ଗୁଟା ଗୁଟାଟା କିନି ଧୋବ୍ ଧୋବ୍ ଦିଶୁଥିଲା, ତ ହେଥିଲାଗି ମୁଇଁ ଆଉ ଘାଏ ଦେଇ ଦେଇଛେଁ ଏଥି। ତ ଇଥି ପୁରା ଲାଲ୍ କରି ଭଜେଇ ଯିବା। ଆଉ ତାପରେ ଆମେ ଇନ ଶାଗ୍କେ ବି ଦେଇଦେମା। ଶାଗ୍କେ ଦେଲା ପରେ ଆମେ ସବୁ ଶାଗ୍କେ ଦେଇଦେମା। ତାପରେ ନୁନ୍ ନୁନା ଦେଇକରି 5 ମିନିଟ୍ ନୁ ବେଶୀ ନା ଭାଜବେ ଆଉ ଡାବବେ ନାଇଁ ଶାଗ୍କେ। ଶାଗ୍କେ ଡାବି ଦେଲେ ପରେ ଭଲ୍ ନାଇଁ ହୁଏ, ମୁଇଁ ମୋର୍ ସବସ୍କ୍ରାଇବର୍ ମତେ କହିଥିଲେ, ତ ହେଥିଲାଗି ମୁଇଁ ସେ ଜ୍ଞାନଟା ଆପଣମାନଙ୍କୁ ବି ଦଉଛେଁ। ଆଉ କିଏ ଦେଖିଥିବା ନା ଦେଖିଥିବା ତାକର୍ କମେଣ୍ଟ, ତ ହେଥିଲାଗି ମୁଇଁ ଭାବଲି କି ମୁଇଁ ଯେନ୍ ଜ୍ଞାନଟା ପାଇସି ମୁଇଁ ଆପଣମାନଙ୍କୁ ବି ବାଣ୍ଟି ଦେସି। ତ ହେଇଟା ଆଉ ଦେଖୁନ୍, ଇନ ସବୁ ଶାଗ୍କେ ଦେଇଦେଲି। ଆଉ ବହୁତ କଏଁଲି ଶାଗ୍ ଏ, ତ ହେଥିଲାଗି ବହୁତଟି ହେଲେ ବି ବହୁତ କମ୍ ହେଇଯିବା। ଦେଖିବେ, ବହୁତଟି ହେଇଥିଲା କଢ଼େଇ ଥି କଢ଼େଇ, ବାକି ଯେତେବେଲେ ମୁଇଁ ଭାଜି ସାରିଲି ବହୁତ ଟିକେ ହେଇଗଲା, ତ ପୁରା କଏଁଲିଟା। ଆଉ ତାପରେ ମୁଇଁ ଇନ ଗୁଟେ ପାତଲଘଣ୍ଟା ଦେଇଛେଁ। ଆପଣମାନେ ପାତଲଘଣ୍ଟା ଦେବେ। ପ୍ରାୟ ଲୋକ୍ କିନି ପାତଲଘଣ୍ଟା ବରି ନାଇଁ ଦିଅନ୍, ଖାଲି ଉଇଲ୍ ଆଉ ଶାଗ୍ କରସନ୍। ମୋର୍ ମା ତ ହେନ୍ତା କରସି, ହେଥିଲାଗି ମୁଇଁ ଆପଣମାନେ ବି ହେନ୍ତା କରୁଥିବେ ଅଧା ଲୋକ୍, ହେଥିଲାଗି କହିଦଉଛେଁ। ଆଉ ଏନ୍ତା କରିକିରି ଘାଏ ସିଓର କରିବେ, ବହୁତ ଟେଷ୍ଟି ଲାଗ୍ବା। ତାପରେ ନୁନ୍ ଦେଇଦେଲି। ନୁନ୍ ଦେଇକିରି ତାପରେ ଏଇଟାକେ ଭଲସେ ଫରେଇ ଫରେଇ କରି ଭାଜିବେ, ଯେନ୍ତାକି ଢିଣା ମୁଣା ହେଇକି ନାଇଁ ଦେବେ। ଢିଣା ମୁଣା ହେଲେ କିନି ଶାଗ୍ ଥି ନୁନ୍ ନାଇଁ ଭେଦେ, ତ ହେଥିଲାଗି ଟିକେ ଫରାଲା ବାଗିର୍ ଏନ୍ତା ଏନ୍ତା କେଚି କୁଚା କରି ଟିକେ ଅଲଗା ଅଲଗା କରିଦେବେ ଶାଗ୍ ମାନଙ୍କୁ। ଆଉ ମୁନଗା ଶାଗ୍ର ଚଲନ୍ ଏଇଟା କି ସବୁଟା ଗୁଟେ ଗୁଟେ ଠାନେ କିନି ଲଟକି ଲଟକି ହେଇକିରି ରହିଯାଏସନ୍, ତ ହେଥିଲାଗି ଆପଣମାନେ ଟିକେ ଫରେଇ ଫରେଇକିରି ଭାଜିଦେବେ, ହେଲେ କିନି ନୁନ୍ ବି ଭେଦବା, ସବୁ ଜିନିଷ୍ ଭେଦବା, ତେଲ୍ ନୁନ୍ ସବୁ ହେଲେ ଯାଇକିରି ଭଲ୍ ଲାଗ୍ବା। ଆଉ ଜହ ନା ଭାଜବେ, 5 ମିନିଟ୍ ନା ଭାଜବେ, ଜହ ଭାଜିଦେବେ କିନି ଟିକେ ପିତକୁର ପିତକୁର ଲାଗ୍ସି। ତ ଦେଖୁନ୍, ଇହାଦେ ରେଡ଼ି ହେଇଗଲା ମୋର୍ ଶାଗ୍। ଆଉ କେନ୍ତା ଲାଗଲା ଆପଣମାନଙ୍କୁ ରେସିପିଟା ବତାବେ। ଆଉ ମୁଇଁ ଶାଗ୍ କରିଛେଁ, ବରି ପାତଲଘଣ୍ଟା ପୋଡ଼େଇଥିଲି ଆଉ ଦାଏଲ୍, ବସ୍ ଇଟା ଥିଲା ଆମର୍ ଲଞ୍ଚ। ଆଉ ଇହାଦେ ହଉଛି ସନ୍ଧ୍ୟା ବେଲର୍ ଟାଇମ୍, ଇଟା ହଉଛି 6:30 ବଜଲାନ। ଆଉ ଲଞ୍ଚ କଲା ପରେ ଖୁରିଗିନା ମାଜିକିରି ତାପରେ ମୁଇଁ ଗୋଟେ ଭିଡ଼ିଓ ଏଡ଼ିଟିଂ କଲି। ଆଉ ତାପରେ ଏଇଟା ମୁଇଁ ସନ୍ଧ୍ୟା ବେଲେ ସିଧା ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ତ ଇନ ମୁଇଁ ଅଟା ଚିଟକୁଛେଁ ଆଉ ମହାରାଜ କହୁଛନ୍ ଜଲ୍ଦି ରାନ୍ଧ ଖାଏମା। ଆଉ ଇଥର ପୁରା ଟାଇମ୍ ଟେବଲ୍ ଥି ପୁରା ଖାଉଛନ୍ ପିଉଛନ୍, ତ ହେଥିଲାଗି ଟିକେ ମୋତେ ଆଉ ଟିକେ ଭିଡ଼ା ପଡ଼ିଯାଉଛେ। ଆଉ ହେଥିଲାଗି ବହୁତଟି ୟୁଟ୍ୟୁବର୍ ଅଛନ୍, ବହୁତଟି ସବସ୍କ୍ରାଇବର୍ ଅଛନ୍ ମୋର୍, ଯେନ୍ମାନେ କି ମୁଇଁ ଯାହାକେ ବି ମୋର୍ ଫୋନ୍ ନମ୍ବର କି କାହାକେ କିଛି ଦେଇଛେଁ, ଫୋନ୍ ନମ୍ବର ବୋଇଲେ ମୋର୍ ଇନଷ୍ଟା ଥି ବୋଲ ତ ଇନଷ୍ଟା ଥି ମୁଇଁ ଯିଏ ବି ମେସେଜ୍ କରୁଛେ ମୁଇଁ ରିପ୍ଲାଏ ଦେଇ ନାଇଁ ପାରବାର୍, ବହୁତ ବିଜି ହେଇଯାଇଛେଁ, ତ ହେଥିଲାଗି ତ ସମସ୍ତଙ୍କୁ ସରି କହୁଛେଁ। ମୁଇଁ ଯେତେବେଲେ ବି ଗୁଟେ ଦେଖିଲେ ମୁଇଁ କିନି ରିପ୍ଲାଏ ଦେଇଦେମି, ଆପଣମାନେ ପ୍ଲିଜ୍ ଖରାପ ନାଇଁ ଭାବବେ। ତ ଦେଖୁନ୍, ଇନ ମୁଇଁ କିନି ଘି ମାରୁଛେଁ। ମୋର୍ ସବସ୍କ୍ରାଇବର୍ ଜଣେ କହିଥିଲେ ଦିଦି ଘି ମାରଲା ବେଲେ ଟିକେ ଦେଖାବ ବୋଲିକରି, ତ ହେଥିଲାଗି ମୁଇଁ ଇଟା ଘି ମାରୁଛେଁ। ବହୁତଟି ହେଇଯାଇଥିଲାନ ଆଉ ବେଶୀ ନାଇଁ ହୁଏ ଆମର୍ ଇନ, କାଁଜେ କହ ତ ଇନ କିନି ପାଏନ୍ କେନ୍ ମିଶେଇ ମୁଶା କରି ଦେଇ ନଉଛନ୍ ଗୁରସ୍କେ, ଆଉ ମିଶେଇକିରି ବି ଦେଇ ନଉଛନ୍। ଆଉ ଆମକୁ ଯିଏ ଦେସି କିନି ସେ ଭଲ୍ସେ ଦେସି, ମାନେ ଭଲ୍ କରି ଦେସି, ଭଲ୍ ଗୁରସ୍ ଦେସି। ବାକି ଫିର୍ ବି ଟିକେ ମିକେ ମିଶା ତ ଥିସି ନ ଯାହାର୍ ଥି ବି। ତ ଇନ ହେଥିଲାଗି କିନି ଅଧା ଅଧା କେଜି ଆମେ ରଖ୍ସୁଁ, ତ ହେଥିଲାଗି ବେଶୀକିରି ନାଇଁ ହୁଏ, ବେଶୀ ଘି ନାଇଁ ହୁଏ, ଶାଢ଼ୀ ନାଇଁ ହୁଏ। ଶାଢ଼ୀ ମାନେ ସର୍ ମଲାଇ ଯେନ୍ଟାକି କହେସନ୍, ତ ବେଶୀ ନାଇଁ ହୁଏ। ତ ହେଥିଲାଗି ଇଟା କିନି କେତେ ଦିନର୍ଟା ଏ, ତ ବେଶୀ ଦିନ ହେଇଗଲେ କାଣା ହେସି ନା ଗନ୍ଧି ବସ୍ସି ତାହାର, ଭଲ୍ ନାଇଁ ହୁଏ। ତ ଏଇଟା ତ ହେଇଗଲାନ ଜହ ଦିନ, ତ ଏଇଟାକେ ମୁଇଁ ହେବାର୍କେ ଦେମି। ଗୁଟେ ଗଞ୍ଜ ଥି ପକେଇ ଦେଇଛେଁ ଭଲ୍ସେ ଫେଣ୍ଟି କରି ଇଟାକେ କାଣା ଶାଢ଼ୀକେ ମଲାଇକେ ଫେଣ୍ଟି ନେବେ ଯେ ଫେଣ୍ଟି ନେବେ ଯେ ବହୁତଟେ ଟାଇମ୍ ଫେଣ୍ଟି ନେବେ। ତାପରେ ଯାଇକିରି ଗଞ୍ଜେ ପକାବେ, ପାଏନ୍ ଦେଇଦେବେ। ତାପରେ ଫେଣ୍ଟି ସାରିଲା ବାଦ ପାଏନ୍ ଦେଇଦେବେ, ତାପରେ କିନି ପକେଇଦେବେ ଗଞ୍ଜ ଥି, ହେଲେ ହେଇଯିବା। ଆଉ ଇନ ରୁଟି ବି ବନେଇ ସାରି ଦଉଛେଁ ମୁଇଁ। ଆଉ ଆପଣମାନେ ଚାହିଁବେ ବେଲେ କିନି ଏଟାକେ ଗ୍ରାଇଣ୍ଡର ଥି ଗ୍ରାଇଣ୍ଡିଙ୍ଗ କରିକିରି ବି କରିପାରବେ। ବାକି ମୋତେ ଇଟା ସୁବିଧା ଲାଗ୍ସି, ଫେଣ୍ଟି ଦେବି, କେତନି କେତେ ବେଲ୍ ତକ୍ ଫେଣ୍ଟସି, ପାଏନ୍ ଦେଇକିରି ଇଟାକେ ମୁଇଁ କରସି ଏନ୍ତା, ତ ସୁବିଧା ଲାଗ୍ସି। ନାଇଁ ବେଲେ କାଣା ହେସି ନା ଗ୍ରାଇଣ୍ଡର ପୁରା ଖରାପ ହେଇଯିସି, ଲଟର ପଟର ହେଇଯାଉଥିସି, ତ ଭଲ୍ ନାଇଁ ଲାଗେ ଟିକେ ମତେ, ହେଥିଲାଗି। ତ ଦେଖୁନ୍, ଇନ ମୋର୍ ଘି ରେଡ଼ି ହେଇଯାଇଛେ ବନିକରି। ତ ଏଇଟାକେ ଥଣ୍ଡା ହେବାର୍କେ ଦେବେ। ଆଉ ସବୁବେଲେ ଧ୍ୟାନ ରଖ୍ବେ କି ଏନ୍ତା ଷ୍ଟିଲ୍ର ଗୁଟେ ଚାହା ଛନା ନେବେ, ହେତି ଭଲ୍ ହେସି।
ଆଉ ଯେନ୍ ଆମେ ଚାହା ପିଆ ବନାସୁଁ ନାଇଁ କେଁ ପ୍ଲାଷ୍ଟିକ୍ର ଚାହା ଛନା, ହେତି ଯଦି ଟିକେ ଗରମ ଥିବା ବେଲେ ଟଘଲି ଯାଏସି। ମୋର୍ ସାଙ୍ଗେ ବହୁତ ଥର ଏନ୍ତା ହେଇଛେ, ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। ତ ଦେଖୁନ୍, ଏନ୍ତା ଟିକେ ଚମଚ ଥି ଚିପି ଚିପି ଦେମି। ଆଉ ଯେନ୍ଟା ତାର୍ ଗର୍ଦା ମାନେ କିନି ଲାଲ୍ ହେଇଯିବା ହେଲେ ଜାନବେ ଯେ ଲାଲ୍ ହେଇଯିବା ଆଉ ଘିଟା ତାର୍ ଅଲଗା ହେଇଯିବା, ହେଲେ ଜାନବେ ଯେ ମୋର୍ ଘିଟା ବନିଗଲା ପୁରା ବୋଲି। ତ ଦେଖୁନ୍, ଏତ୍କି ଘି ନ ହେଲା ଏଇଟା। ଆଉ ତାପରେ ମୁଇଁ ଡବା ଗୁଟେ ଥି ଭରି ଦେଇଛେଁ।
ଇହାଦେ ଟାଇମ୍ ହଉଛି 10:30। ଆଉ 10:30 କେ ଜାନେ ପୁରା ବି 10:30 ହେଇଥିବା କି ନି ଯେ, 10 ନୁ ଏକା ଉପରେ ହେଇଥିବା ନ। ଆଉ ଆଜକା ବଢ଼ିଆ ପୁରୁ ମୁଇଁ ଖାଇସାରି ଦେଇଛେଁ, ସମସ୍ତଙ୍କୁ ଦେଇକିରି ବି ମାଜି ଧୁଇ ସାରି ଦେଇଛେଁ, ଆଉ ପୁଛାପୁଛି ବି ଲଗେଇ ଦେଇଥିଲି। ଆଉ ଆଜ୍ କିଛି ହେନ୍ତା ବେଶୀ କିଛି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନା କରି। ତ ମୁନଗା ଶାଗର ଗୋଟେ ବହୁତ ରିକ୍ୱେଷ୍ଟ ଆସୁଥିଲା, ତ ବାସ୍ ସେଇଟା ମୁଇଁ କରିଛେଁ। ଆଉ ଇହାଦେ ମୁଇଁ ଆପଣମାନଙ୍କୁ ଯୁଡ଼େ ତେଲର ରିଭ୍ୟୁ ଦେମି, ଯେନ୍ଟା କି ହଉଛି କ୍ୟାଷ୍ଟ୍ରଲ ଅରଣ୍ଡି, ହଁ, ଅରଣ୍ଡି ଅଏଲ୍, ଯେନ୍ଟା କି ଜଡ଼ା ତେଲ। ଆଉ ଇଟା କିନି ହେୟାର ଆଉ ସ୍କିନ୍ ଦୁହିଥିର୍ ଲାଗି ଏ, ଯେନ୍ଟା କି ଆମର ହେୟାର ଗ୍ରୋଥ ବି ହେବା ଆଉ ହେୟାର ଫଲ୍ ଲାଗି ବି ଏ, ଆଉ ନେଲ୍ସ ମାନେ ନଖ ଲାଗି ବି ଏ। ନଖ କେ ବି ଯଦି ଆପଣମାନେ ଏଇ ତେଲରେ ମସାଜ କରବେ ନା, ତ ଆପଣମାନଙ୍କର ନଖ ବି ବହୁତ ବଢ଼ିଆ ସେ ବଢ଼ବା। ଯେନ୍ ମାନେ କି ବେଶୀ କିରି ନା ଥିସନ୍ କେ ନଖ ବଢ଼ାସନ୍, ଯାହାକୁ ବେଶୀ ପସନ୍ଦ ଥିସି ସବୁ ଜିନିଷରେ, ତ ସେ ଜିନିଷଟା କାମ କରସି। ଆଉ ଇଥି କିନି ଆଇବ୍ରୋ ଥି ବି ମସାଜ କରିକିରି ଏଟାକେ ଓଭରନାଇଟ୍ ଆଇବ୍ରୋରେ, ମାନେ ମୁଇଁ ହେୟାର ଥି କେନ୍ତା କାମ କରବା ସେଟା ପହଲା ବତଉଛେ। ଏଟାକେ କିନି ଆଇବ୍ରୋରେ, ଆଇଲେସ୍ ମାନେ ଇ ଆଖିର ଇ ପତା ମାନକେ ବି ମାନେ ହାଲକା ହାଲକା ତେଲ ଡ୍ରପ୍ ଡ୍ରପ୍ କରିକିରି ଦେଇକିରି ଆଉ ଓଭରନାଇଟ୍ ପୁରା ରଖିଦେବ, ଆର ଦିନ ୱାଶ କରବ। ତ ଇଟା କିନି ସେଥିର୍ ଲାଗି କାମ ଦେସି। ଆଉ ମୁହେଁ କେନ୍ତା କରବ ବତେଇ ଦଉଛେଁ। 2-4 ଡ୍ରପ୍ ଗରମ ପାଏନ୍ ଥି ଦେଇକିରି ଆଉ କିନି ଇଟାକେ ଭାପ ଦେବ ମୁହଁ ଥି, ଯେନ୍ତା କି ନା ଦେସନ୍ କେ ଭାପ ଦେଲେ ମୁହଁ ଷ୍ଟିମ୍ କଲା ବାଗିର୍ ଯେନ୍ତା କରସନ୍, ହେନ୍ତା କରିକିରି ମୁହଁକେ ସଫା କରି ୱାଶ କରବ ତାପରେ। ତ ହେଟା ହେଥିର୍ ଲାଗି ଏ। ତ ଆପଣମାନେ ଯଦି ଇଟାକେ ନେବାର୍ କେ ଚାହୁଁଛନ୍ ଯଦି, ଆଉ ଏଇଟା କିନି ପିଓର ନ୍ୟାଚୁରାଲ ପ୍ରଡକ୍ଟ ଏ, ଇଥି କିଛି ନାଇନ, ପୁରା ବିଲକୁଲ ବି କେମିକାଲ ଫ୍ରି ଏ, କିଛି ବି ନାଇନ। ଆଉ ସବୁ ଭିଟାମିନ୍ ମିନେରାଲ୍ସ ମାନେ ଅଛି। ଆଉ ଯେନ୍ଟା ଏଥି ଆମକୁ ମାନେ ଦରକାର ନାଇନ, ଯେନ୍ଟା କି ଆମର ମୁହଁକେ ୟା ଫିର୍ ଆମର ବାଲକେ ଖରାପ କରବା, ସେନ୍ତା ଜିନିଷ ଏଥି କିଛି ନାଇନ। ତ ଏଇଟା କିନି ଅରିଜିନର ଏ, ହେଲା, ଅରିଜିନର ପିଓର ଆଣ୍ଡ ନ୍ୟାଚୁରାଲ ପ୍ରଡକ୍ଟ ଏ, କ୍ୟାଷ୍ଟର ଅରଣ୍ଡି oil, hair, skin and nails ଲାଗି ଏ। ତ ଅଲ୍ ସ୍କିନ୍ ମାନେ ଅଲ୍ ହେୟାର ଟାଇପ୍ସ ଏ, ଅଲ୍ ସ୍କିନ୍ ଟାଇପ୍ସ ବି ଏ। 3-4 ଡ୍ରପ୍ ଦେଇକରି ମୁହଁ ଥି ଭାପ ଦେବେ। ଆଉ ଆଖି ବାଲ ଥି ଯଦି ଆପଣମାନେ ଲଗାବେ ବୋଲେ ଏଟାକେ ଓଭରନାଇଟ୍ ଲଗେଇଦେବେ, ରାତିକା ମୁଡ଼େ ବାଲେ ବି ଲଗେଇଦେବେ ଆଉ ଇ ଆଇବ୍ରୋ ମାନକେ ବି ଲଗେଇଦେବେ। ଏଇଟା ମୋଟା ହେବା, ଯଦି ଆଇବ୍ରୋ ଥି ଲଗାବେ ମୋଟା ହେବା, ଆଇଲେସ୍ ବି ମୋଟା ହେବା, ତ ବଢ଼ବା। ତ ଆପଣମାନେ ହେଟା ଲଗେଇକିରି ଓଭରନାଇଟ୍ ରଖିକିରି ଆର ଦିନ ୱାଶ କରିଦେବେ। ତ ଇତାର କାମ ହଉଛି ଏଇଟା। ଆଉ ଏଥିର ରେଟ୍ ହଉଛି 447 ଟଙ୍କା ଲେଖା ହେଇଛି। ଆଉ ଆପଣମାନେ ଦେଖିବେ ସେ ଭିତରକେ ଯାଇକିରି, ଡିସ୍କ୍ରିପସନ ଭିତରକେ ଯାଇକିରି, ଏଇଟା ଫ୍ଲିପକାର୍ଟ, ଆମାଜନ ସବୁଥି ଆଭେଲେବଲ୍ ଅଛି, ତ ଦେଖି ପକାବେ ଯାଇକରି। ଆଉ ଗୋଟେ ତେଲ ହଉଛି, ଏଇଟା ହଉଛି କଲଞ୍ଜି, କଲଞ୍ଜି ହେଲ୍ଥ ହେୟାର ଲାଗି ଏଇଟା ସ୍କିନ୍ ଲାଗି ନୁହେଁ, ଏଇଟା ହେୟାର ଲାଗି ଏ। ତ ଆପଣମାନେ ବି ଏଇଟାକେ କରବେ। ଆଉ ଏଇଟାକେ କିନି କିଛି ଡ୍ରପ୍ସ ଆପ୍ଲାଏ ଆଣ୍ଡ ମାନେ କିଛିଟା ଡ୍ରପ୍ସ ଆପଣମାନେ ଏଥିର୍ ମସାଜ କରବେ। କିଛି ଡ୍ରପ୍ସ ଏଥିର୍, କିଛି ଡ୍ରପ୍ସ ମାନେ କାଣା, ଆପଣମାନଙ୍କର ମୁଡ ମାନେ ବାଲ ଯେତ୍କି ଥିବା ହେନ୍ତା, ଯେନ୍ତା କି ପତଲା, ଯାହାର ବାଲ ପତଲା ଥିସି ସେ ଟିକେ କମ୍ କଲେ ବି ହେବା, ଯାହାର ମୋଟା ଥିସି ସେ କିନି ଟିକେ ଜହ ଦେବେ। ତ ହେନ୍ତା କରିକିରି 3-4 ମିନିଟ୍ ମସାଜ କରବେ ଭଲସେ ମୁଡ଼କେ, ବାଲକେ। ଆଉ ତାପରେ ଯାଇକିରି ମସାଜ କରି ସାରିକିରି ତାପରେ 3 ଘଣ୍ଟା ବାଦ ଏଟାକେ ଧୁଇ ଦେବେ। ତ ହେଇଥିର୍ ଲାଗି ଆଉ ମୁଇଁ କାଁ ହେଲେ ଯେ ନା ଲଗାବାର ଏଇଟା କହେମି, ମୁଇଁ ଧୁଇବାର ଚକ୍କର ଥି ନା ଲଗାବାର। ମତେ ବହୁତ ଟେ ହଦରା ଲାଗ୍ସି ମୁଡ଼େ ତେଲ ଲଗ ଆଉ ଫେର୍ ଧୁଇ ଆସ କହିକିରି। ହଁ, ଦିନେ 2 ଦିନ 4 ଦିନ ଆମେ ମା କିନି ସବୁବେଲେ ଗାଲି ଦେସି ମତେ, ତେଲ ନା ଲଗଉ, ତେଲ ନା ଲଗଉ ବୋଲିକିରି। ତ ମୁଇଁ କିନି ହେଥିର୍ଲାଗି ଇଟା ନା ଲଗାବାର୍ କି ଇଟାକେ ଲଗାମି ବୋଲେ ଫେର୍ ମତେ ଧୁଇବାର୍ କେ ପଡ଼ବା। ମୁଇଁ କମ୍ ସେ କମ୍ କିନି 3 ଦିନ 4 ଦିନ ତ ନା ଧୁଏଁ, 5-6 ଦିନ ବାଦ ହିଁ ମୋର୍ ମୁଡ୍ ଧୁଇସି। ମତେ ବିତବିତା ଲାଗ୍ସି କେନ୍ତା ଯେ ମୁଡ୍ ଧୁଇବା ଲାଗି, ତ ହେଥିର୍ଲାଗି ମୁଇଁ ଇଟା ନାଇଁ ଲଗାବାର୍। ଲେକିନ୍ ବହୁତ ଲୋକ ଅଛନ୍ ଯେନ୍ ମାନେ କି ରୋଜ ରୋଜ ବି ଧୁଇସନ୍। ତ ଆପଣମାନେ ଯଦି ହେନ୍ତା କରସନ୍ ବୋଲେ ଇ ତେଲକେ ଲଗାବେ ଆଉ 3 ଘଣ୍ଟା ବାଦ ଧୁଇବେ। ଆଉ ଆପଣମାନେ ଏଟାକେ ମଗାବାର୍ କେ ହେଲେ ଡିସ୍କ୍ରିପସନରେ ଇତାର ଲିଙ୍କଟା ଦେଇଦେବି, ଆପଣମାନେ ଯାଇକିରି ଦେଖି ପକାବେ, ମଙ୍ଗେଇ ପକାବେ। ହେୟାର ଫଲ୍ ଲାଗି ବି ଏଇଟା କାମ କରବା, ହେୟାର ଫଲ୍, ଲାଇସ୍ ମାନେ ଉଖେନ୍। ତ ଏଇଟା ବି ପୁରା ଅରିଜିନାଲ ଏ ଆଉ ପିଓର ଆଉ ନ୍ୟାଚୁରାଲ ପ୍ରଡକ୍ଟ ଏ। ତ ଇଚ୍ଛା ଅଛି ବୋଲେ ଯାଇକିରି ଆପଣମାନେ ଏଟାକେ ମାଗି ପକାବେ। ମାଗି ପକାବେ ମାନେ ଡିସ୍କ୍ରିପସନରେ ଲିଙ୍କ ଅଛି, ଯାଇକିରି ଆପଣମାନେ ଏଟାକେ ଆନି ପକାବେ, ହେଲା। ତ ବାସ୍ ଇଟା ତ ଥିଲା ରିଭ୍ୟୁ। ଆଉ ଆପଣମାନେ କହୁଥିଲେ ଦିଦି, କେତେ ଟଙ୍କା ଥି ଆନଲ, କାଣା କଲ, ତ ଇଥିର ରେଟ୍ଟା ମୁଇଁ ନା ବତାଲି ଜିଗା, ରମେ ବତଉଛେ ଏଥିର ରେଟ୍ଟା କେତେ ଅଛି। ଇଟା ହଉଛେ 647 ଟଙ୍କା, ହେଲା। ତ ଇ ଯେତ୍କି ବି ରେଟ୍ ହେଇଥିଲେ ବି କିନି, ଯଦି ମୋର୍ ନିକି ରିଭ୍ୟୁ ଲାଗି ଆଏସି ଜିନିଷ୍ ହେଲେ ମୁଇଁ ସେଥିର୍ ଟଙ୍କାଟେ ନାଇଁ ଦିଏଁ, ସେମାନେ ମତେ ଫ୍ରିରେ ଦେସନ୍ ଏସବୁ ଜିନିଷ୍। ଆଉ ମୁଇଁ ଫ୍ରିରେ ହିଁ ଏଟାକେ କରସି, ରିଭ୍ୟୁ ଆଡଭର୍ଟାଇଜ କରିଦେସି। ଆପଣମାନଙ୍କୁ ଇଚ୍ଛା ଥିବା ବେଲେ ମୁଇଁ କିଛି ଦିନ ଲଗାସି, ହେଲା। ପହଲା ମୁଇଁ କିଛି ଦିନ ଟ୍ରାଏ କରସି ନିଜର ଉପରେ, ମତେ ଯଦି ଭଲ ଲାଗ୍ସି ତାହେଲେ ଯାଇକିରି ମୁଇଁ ଆପଣମାନଙ୍କର ସାଙ୍ଗେ ରିଭ୍ୟୁ କରସି। ଏଇଟା ହେଇଗଲାନ ମାସେ ଅଧେ ହେଇଗଲାନ ବାଗିର ଲାଗୁଛି, ଏଇଟାକେ ମୁଇଁ ନା କରିଥେଇନ। ମୁଇଁ ଭାବିଲି ପହଲା ମୋର୍ ମୁଣ୍ଡେ ତ ଲଗେଇ ଦେଖ୍ସି, ତାପରେ ଆପଣମାନଙ୍କୁ ବତାମି। ତ ଏଇଟା ମତେ ବହୁତ ଭଲ ଲାଗଲା। ତ ବହୁତ ଭଲ ଲାଗଲା ବେଲେ ହେନ୍ତା ମାନେ ମୁଇଁ ବହୁତ ବେଶୀ ଦିନ ତ ନାଇଁ ଲଗେଇ, 2-3 ଥର ହେନ୍ତା ଲଗେଇଥିମି। ତ ମତେ ଭଲ ଲାଗଲା, କିଛି ଖରାପ ନାଇଁ ଲାଗି। ତ ହେଥିଲାଗି ମୁଇଁ ଆପଣମାନଙ୍କୁ ଆଜକା ରିଭ୍ୟୁ ଦଉଛେଁ। ତ ବାସ୍ ଏଇଟା ହେଲା ତେଲ ଫୁଲର ରିଭ୍ୟୁ ସରିଲା। ଆଉ ଗୋଟେ କଥାଟେ କହେମି କହୁଥିଲି, ଯେନ୍ଥିର୍ ଲାଗି କି ମତେ ଟିକେ ଦୁଃଖ ଲାଗଲା, ବହୁତ ଦୁଃଖ ଲାଗଲା। ଆଉ ଆପଣମାନେ ତ ଜାଣିଥିବେ ଐଶ୍ୱର୍ଯ୍ୟା ରାୟ, ଅମିତାଭ ବଚ୍ଚନ ଆଉ ତାଙ୍କର ପୁଅ ଅଭିଷେକ ବଚ୍ଚନ ଦୁଇ ଲୋକକୁ ହେଇଥିଲା କରୋନା ପଜିଟିଭ। ତ ଆଉ ଇହାଦେ ମୁଇଁ ଶୁନବାର୍ କେ ପାଉଛେଁ ଯେ କିନି ଐଶ୍ୱର୍ଯ୍ୟା ରାୟ ଆଉ ଆରାଧ୍ୟା ବଚ୍ଚନ ଯେନ୍ ତାଙ୍କର ଛୁଆ, ତାଙ୍କୁ ବି ପଜିଟିଭ ବାହାରିଛି। ତ ବହୁତ ଖରାପ ଲାଗ୍ସି ନା ଏନ୍ତା ଜିନିଷ ମାନେ ଶୁନଲେ, ମତେ ବହୁତ ଖରାପ ଲାଗଲା। ତ ସେଥିଲାଗି ମୁଇଁ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ ବି ସେୟାର କରସି। ତ ଇଟା ଗୋଟେ କାଁ ବିମାରୀଟି ଭଗବାନ ଜାନେ ପଲେଇ ଆସିଲା ଯାଇକିନି ସମସ୍ତଙ୍କୁ ତ୍ରାହି ତ୍ରାହି କରିଦଉଛି। ହିରୋ କାଣା, ହିରୋଇନ କାଣା, ଗରିବ କାଣା, ଧନୀ କାଣା, କିଛି ନା ଜାନବାର, ଯାହାକି ପାରଲା ହେଇଯାଉଛି। ଯିଏ ଟିକେ ସାବଧାନୀ ଅଛି ସେ ଟିକେ ବଚି ଯାଉଛି, ବାକି ଯିଏ ଯଦି ନା ମାନବାର, ଟିକେ ଇଆଡ଼େ ସିଆଡ଼େ ମାନେ ଟିକେ ଅସାବଧାନୀ ଥି ଯିଏ ରହିଲା, ତାହାକେ ଫଟ ସେଇଟା ଆକ୍ରମଣ କରୁଛେ। ତ ସେଇଟା ମୁଇଁ କହୁଛେ ଆପଣମାନଙ୍କୁ କି ପ୍ଲିଜ ଆପଣମାନେ ବି ଟିକେ ସାବଧାନୀ ସେ ରହିବେ, ଟିକେ ଭଲସେ ସାନିଟାଇଜ କାଣା କରିକିରି ରଖବେ। ମୁଇଁ ବହୁତ ଚେଷ୍ଟା କରସି କରବାର୍ ଲାଗି, ହେଲେ କେତେବେଲେ କେନ୍ତା କିନି ମୁଇଁ ବି ପାସରି ଦେସି, ମୁଇଁ ବି ଭୁଲି ଯାଏସି ସବୁ ଜିନିଷ। ଆଉ ଯେନ୍ ବି ଜିନିଷ ମାନେ ଆପଣମାନେ ବ୍ୟବହାର କରୁଛନ୍, ତ ସମସ୍ତଙ୍କୁ କହୁଛେ ମୁଇଁ କି ସାନିଟାଇଜ କରିକିରି ହାତ ମୁଡ଼ ଭଲସେ ଧୋଇକରି ହାତ ହୁତି। ତ ହେନ୍ତା ମାନେ ଯେନ୍ଟା ଆମେ କରିପାରମା ତ ହେଟା କର୍ମା ନା, ଲେକିନ୍ କିସ୍ମତ କାଣା ଅଛି ସେଟା ତ ମହାପୁରୁ ଜାନବା। ଆମର କିସ୍ମତ କାଣା ଅଛି ସେଟା ସେ ଭଗବାନ ହିଁ ଜାନବା। ଲେକିନ୍ ଆମେ ଯାହା ହେଇପାରବା ଆମର ଆଡ଼ୁ ଆମେ ପୁରା ଚେଷ୍ଟା କର୍ମା କି ଆମେ ଭଲସେ ରଖମା ଆଉ କରୋନାରୁ ମାନେ ଆମେ ଯେନ୍ତା କି ଦୂରେ ରହମା, ହେନ୍ତା ଜିନିଷ କର୍ମା। ତ ସେଇଟା ମୁଇଁ କହିବାର୍କେ ଚାହୁଁଛେଁ। ଆଉ ହିରୋ ହିରୋଇନ କି ଗରିବ ଦୁଖୀ କି ଭିକାରୀ ନା ଲାଗେଇଥି, କରୋନା କାହାକେ ବି ହେଇପାରୁଛେ। ଆଉ ହେଇଥିର୍ କିନି ମୁଇଁ ବହୁତ ଡର ଲାଗଲା ମତେ କିନି, ବହୁତ ଡର ଲାଗଲା। ମୁଇଁ ଯେତେବେଲେ ଶୁଣଲି ନା କି ସବୁ ହେଇଛେ କହିକିରି, ଡର ଲାଗ୍ବା ନାଇଁ କେ କହ ତ? ଯେନ୍ତା ହେଲେ ଜଣେ କି ହେଲେ ସମସ୍ତଙ୍କୁ ହେଇଯାଉଛି ନା। ଆଉ ଦେଖ, 15 ଦିନ କି 8 ଦିନ ବାଦ ହିଁ ପତା ଚଲୁଛି କି ଇଟାକେ ଏଇଟା କି ସେଟା ହେଇଛି ବୋଲିକିରି। ତ ହେଥିଲାଗି ମୁଇଁ କହୁଛେ ଆପଣମାନଙ୍କୁ କି ଟିକେ ସାବଧାନୀ ସେ ରହିବେ। ତ ଚାଲ, ଆଜିର ଭିଡ଼ିଓ କି ମୁଇଁ ଇନ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗବା ବୋଲେ କିନି ଲାଇକ୍ ଟେ କରିଦେବେ, ଆଉ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ଚିହ୍ନାକେ ଦାବି କରି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ। ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା ଆଉ ଗୁଡ୍ ନାଇଟ୍।